Good evening student. ତ ମୋର ଭାଇ ଭଉଣୀମାନେ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆଜି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି। ତ ଆମର ଯେଉଁ ପାଖ ରାଜ୍ୟ ରହିଲା କ'ଣ ଷ୍ଟୁଡେଣ୍ଟ, ତୁମର ପଶ୍ଚିମବଙ୍ଗରେ ତାଙ୍କର ସବୁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ବନ୍ଦ ରଖିବାର କାରଣ ଏଇଆ କି ତାଙ୍କର ତୁମର ଟୋଟାଲି କ'ଣ ନ୍ୟୁ ଇୟର୍, 31st, 1 ତାରିଖ, ଏ ଟୋଟାଲି କିଛି କ'ଣ ରେଷ୍ଟ୍ରିକ୍ସନ୍ ନ ହେବା ଯୋଗୁଁ ତାଙ୍କର ଯେଉଁ ଜାନୁଆରୀ 2 ତାରିଖରେ କେବଳ ଗୋଟେ ଦିନରେ ହିଁ 8000ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯାହାଦ୍ୱାରା କି ସେମାନଙ୍କ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ତାଙ୍କର ସ୍କୁଲ କଲେଜ ସବୁ କିଛି ବନ୍ଦ ରହିବ। ତୁମର ରହିଲା ସବୁ ସ୍କୁଲ କଲେଜ ସହିତ ମଲ୍, ସପିଂ ସେଣ୍ଟର, ତ ସବୁ କିଛି ବନ୍ଦ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉ ତା ସହିତ ଆଉ ଗୋଟେ ଖବର ରହିଲା, ଦିଲ୍ଲୀ ମୁମ୍ବାଇରେ ମଧ୍ୟ ତୁମର ସଂକ୍ରମଣ ବହୁତ ମାତ୍ରାରେ ହୁ ହୁ ହେଇ ବଢ଼ି ଚାଲିଛି। ଆଗକୁ ଏହି କଟକଣା ଆହୁରି ଜୋର ମଧ୍ୟ ହେଇପାରେ। ଦିଲ୍ଲୀରେ ସଂକ୍ରମଣ ହାର 4.59ରେ ପହଞ୍ଚିଲାଣି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁମ୍ବାଇରେ ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ବେଙ୍ଗାଲୁରୁରେ 7 ମାସରେ ସର୍ବାଧିକ ସଂକ୍ରମଣ ଦେଖାଦେଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇସବୁ ସ୍ଥିତିକୁ ଦେଖି ପଶ୍ଚିମବଙ୍ଗ ସରକାର ଆଉ ତୁମର ଦିଲ୍ଲୀ ମୁମ୍ବାଇ ସରକାର ମଧ୍ୟ ବିଶିଷ୍ଟ ପଦକ୍ଷେପ ନେଉଛନ୍ତି କି ଏଇ ମିନ୍ସ ଏଇ ପରିସ୍ଥିତିକୁ କେମିତି ସେମାନେ ସାମ୍ନା କରିବେ। ତ ୟାର ଇଫେକ୍ଟ ଆମର ଓଡ଼ିଶାବାସୀଙ୍କ ଉପରେ କ'ଣ ପଡ଼ିବ, ସେଇଟା ଆଗକୁ ବହୁତ ଜଲ୍ଦି ଜଣାପଡ଼ିଯିବ, କାହିଁକି ସଂକ୍ରମଣ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିଛି। ତ ତା ସହିତ ଏକ୍ଜାମ୍ର ରିଲେସନ୍ କ'ଣ, ଏକ୍ଜାମ୍ କେବେ ହେବ, ତ ତାର ବି କାହିଁକି ଆମର ଜାନୁଆରୀରେ ଏକ୍ଜାମ୍ ହେବାର ଅଛି ଆମର ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କର, ଜାନୁଆରୀରେ ତୁମର ଟେଷ୍ଟ ଏକ୍ଜାମ୍ ହେବାର ଅଛି ଆମର +2 ପିଲାମାନଙ୍କର। ତ ସେଥିପାଇଁ ବହୁତ ସାରା ଏକ୍ଜାମ୍ କଣ୍ଟିନ୍ୟୁଅସଲି ହେବାର ଅଛି। କିନ୍ତୁ ଯଦି ଏହିପରି ତୁମର କ'ଣ ଅସୁବିଧା ରହିଲା କି ଏହିପରି ସଂକ୍ରମଣ ଯଦି ଆମ ଓଡ଼ିଶାକୁ ମଧ୍ୟ ଆସିଲା, ତ ତାହେଲେ କିଛି ବି ତୁମର ଆଗକୁ ଗଭର୍ଣ୍ଣମେଣ୍ଟ କିଛି ବି ପଦକ୍ଷେପ ନେଇପାରନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ରହିଲା ଆମର କ'ଣ ପଶ୍ଚିମବଙ୍ଗର ଖବର। ଆଗକୁ ଦେଖ ଆମ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି। ତ ଏଇସବୁ ସବୁ ଟାଇପ୍ର ରିଲେଟେଡ଼ ଏକ୍ଜାମ୍ ଅପଡ଼େଟ୍ ପାଇବା ପାଇଁ ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହ ଷ୍ଟୁଡେଣ୍ଟ। ମୁଁ ତୁମକୁ ଏଭ୍ରି ଟାଇପ୍ ଅଫ୍ ତୁମକୁ ନ୍ୟୁଜ୍ ଆଉ ଅପଡ଼େସନ୍ ଦେଇ ଚାଲିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.